ଗାଁ ରାସ୍ତାରେ ମୁଣ୍ଡରେ ଟୋକେଇ ମୁଣ୍ଡେଇ ଧରି ନେଇଯାଉଛନ୍ତି ବିଭିନ୍ନ ପ୍ରକାରର ତେଲ। ଗାଁ ଗାଁ ବୁଲି ବଡ଼ ପାଟିରେ କହୁଛନ୍ତି, ଏହି ତେଲ ନିଅ, ସବୁ ରୋଗ ହୋଇଯିବ ଦୂର। ବିଭିନ୍ନ ପ୍ଲାଷ୍ଟିକ୍ ବୋତଲରେ ଭେଳିକି ଭେଳି ତେଲ ବିକ୍ରି କରୁଛନ୍ତି ଏହି ମାଉସୀ। ପ୍ଲାଷ୍ଟିକ୍ ବୋତଲରେ ଭର୍ତ୍ତି କରି ଭିନ୍ନ ଭିନ୍ନ ରଙ୍ଗର ତେଲକୁ ବିକ୍ରି କରୁଛନ୍ତି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେଉଁ ରୋଗକୁ ବଡ଼ ବଡ଼ ଡାକ୍ତରମାନେ ଭଲ କରିପାରନ୍ତିନି, ହେଲେ ମାଉସୀ ଚୁଟକିରେ ସେହି ରୋଗକୁ ଭଲ କରନ୍ତି ଏହି ତେଲ ଦ୍ୱାରା। ଆଉ ଏ କୌଣସି ବଜାରରେ ବିକ୍ରି ହେଉଥିବା ଅପମିଶ୍ରିତ ତେଲ ନୁହେଁ। ଏହି ତେଲ ତିଆରି କରିବା ପାଇଁ ମାଉସୀଙ୍କୁ ଦିନ ତମାମ ଜଙ୍ଗଲରେ ରହିବାକୁ ପଡ଼େ। ଘଞ୍ଚ ଜଙ୍ଗଲରେ ବହୁ ଔଷଧୀୟ ଗୁଳ୍ମ ସଂଗ୍ରହ କରି ତିଆରି କରିଥାନ୍ତି ଏହି ଆଦିବାସୀ ତେଲ। ତେବେ ତେଲ ତିଆରି କରିବାକୁ ତାଙ୍କୁ କମ୍ କଷ୍ଟ କରିବାକୁ ପଡ଼ିନଥାଏ, କାରଣ ଏହି ତେଲ ସାଧାରଣ ଉପାୟରେ ତିଆରି ହୁଏ ନାହିଁ। ଏଥିରେ ଅନେକ ଔଷଧୀୟ ଗୁଣ ରହିଥିବା ବେଳେ ଅନେକ ରୋଗକୁ ବି ଭଲ କରିଥାଏ। ଡାଇବେଟିସ୍ ରୋଗୀ ବି ଏହି ତେଲ ଖାଇ ଉପକୃତ ହୋଇଛନ୍ତି ଆଉ ବାରମ୍ବାର ମାଉସୀଙ୍କର ଏହି ତେଲକୁ ଖୋଜୁଛନ୍ତି। ଆଣ୍ଠୁଗଣ୍ଠି ବିନ୍ଧା ଦୂର କରିବା ଠାରୁ ଆରମ୍ଭ କରି ଥଣ୍ଡା ଓ କାଶ ଭଳି ରୋଗ ମଧ୍ୟ ଏଥିରେ ଭଲ ହୋଇଥିବା ବେଳେ ମୁଣ୍ଡରୁ କେଶ ଝଡ଼ିବାର ମଧ୍ୟ ବନ୍ଦ ହୋଇଯାଇଥାଏ। ତେବେ କେମିତି ତିଆରି ହୁଏ ଏହି ଆଦିବାସୀ ତେଲ, କ'ଣ କହୁଛନ୍ତି ତେଲ ବିକ୍ରି କରୁଥିବା ଏହି ମହିଳା ଜଣକ, ଶୁଣି ନିଅନ୍ତୁ।
ଡାଇବେଟିସ୍ ଭଲ ହେଉଛି। ଏଇ ଆଣ୍ଠୁ ଗଣ୍ଠି ଯଦି ଯାହାର ବଥା ହେବ, ସେଟା ମାଲିସ କଲେ ବି ବଥା ଯିବ। ଆଉ କରଞ୍ଜ ତେଲ, ଯେ ମଣିଷ ଶନିପାତ ଟାଣେ, ତାକୁ କରଞ୍ଜ ତେଲ ଲଗେଇଦେବ ନା କାନ ତଳେ ଆଉ ପାଦ ଗାରେ ଆଉ ଏରକମ ହାତ ଗାରେ। କିସ ମିଳ ଏଇ କୁସୁମ ତେଲ, କୁସୁମ ତେଲ ନିଅନ୍, କରଞ୍ଜ ତେଲ ନିଅନ୍, ଜଡ଼ା ତେଲ ନିଅନ୍, ଆଉ କଚଡ଼ା ତେଲ ନିଅନ୍, ପିଙ୍ଗୁ ତେଲ ବି ନିଅନ୍।
ତେଲର ଦାମ କେତେ? ପିଙ୍ଗୁ ତେଲ ଦାମ କେତେ?
ପିଙ୍ଗୁ ତେଲର 300 ଟଙ୍କା ଦାମ।
300 ଟଙ୍କା। କେତେ ଗ୍ରାମ?
100କୁ।
100କୁ?
ହଁ।
କେତେ ଟଙ୍କା ଦେଇକିନା କିଣ?
ସେଟା 3000।
ଲାଭ ହୁଏ?
ଆଉ ଲାଭ ହେବନି?
ବୟସ 70 ପାର କଲାଣି, ହେଲେ ବି ସେ ଏବେ ରହିଛନ୍ତି ପୁରା ଫିଟ୍। ଗାଁ ଗାଁ ବୁଲି ତେଲ ବିକ୍ରି କରୁଥିବା ବେଳେ ତାଙ୍କୁ ଟିକେ ବି କଷ୍ଟ ହୁଏନି। ସେ ହସି ହସି ତେଲକୁ ବିକ୍ରି କରନ୍ତି। ବୟସ ବଢ଼ିଲେ ବି ସେ କେବେ ବି କୋଉଠି ଅଟକି ନାହାନ୍ତି। ନିଜ ପରିବାର ଚଳିବା ପାଇଁ ନିଜେ ଜଙ୍ଗଲକୁ ଯାଇ ଫଳ ସଂଗ୍ରହ କରି ଢିଙ୍କିରେ କୁଟି ତିଆରି କରନ୍ତି ଏହି ଆଦିବାସୀ ତେଲ। ଆଉ ଲୋକଙ୍କର ସମସ୍ୟା ମୁତାବକ ଜାଣି ଫଳାରେ ବଢ଼ାଇ ଦିଅନ୍ତି ବିଭିନ୍ନ ପ୍ରକାରର ତେଲ। ଆଉ ମାଉସୀଙ୍କର ଏହି ତେଲକୁ ବ୍ୟବହାର କରି ଲାଭ ପାଇଥିବା ବେଳେ ଅନେକ ମଧ୍ୟ ଏହି ତେଲକୁ ବାରମ୍ବାର ମାଉସୀଙ୍କ ଠାରୁ ଖୋଜି ବୁଲନ୍ତି। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ମାଉସୀ ମୁଣ୍ଡେଇଥିବା ଏହି ଝୁଡ଼ିରେ ରହିଛି କରଞ୍ଜି, ଯୋଡ଼ା, ନିମ୍ବ, କଚଡ଼ା ଓ ପିଙ୍ଗୁ ଭଳି ଅନେକ ଔଷଧୀୟ ତେଲ। ଆଉ ଏହି ତେଲକୁ ତାଙ୍କ ପିତା ଓ ତାଙ୍କର ପୂର୍ବ ପିଢ଼ି ବର୍ଷ ବର୍ଷ ଧରି ବ୍ୟବସାୟ କରିଆସୁଛନ୍ତି। ଆଉ ଏହି ତେଲ ଆଦିବାସୀ ସମ୍ପ୍ରଦାୟର ଲୋକେ ଜଙ୍ଗଲରୁ ସଂଗ୍ରହ କରି ଆଣିଥାନ୍ତି। ଆଉ ସେହି ତେଲ ଆଣି ଏବେ ଘର ଘର ବୁଲି ବିକ୍ରି କରୁଛନ୍ତି ମାଉସୀ। ତାଙ୍କ କହିବା ଅନୁଯାୟୀ ହିଙ୍ଗୁ ତେଲ ସେବନ କରିବା ଦ୍ୱାରା ମଧୁମେହ ଅର୍ଥାତ୍ ଡାଇବେଟିସ୍ ଭଳି ରୋଗ ଭଲ ହେବା ସହ ଅନେକ ରୋଗରୁ ଉପଶମ ମିଳିଥାଏ। ଆଉ ଡାଇବେଟିସ୍ ରୋଗୀ ମଧ୍ୟ ମାଉସୀଙ୍କର ଏହି ତେଲକୁ ବାରମ୍ବାର ଖୋଜି ହୁଅନ୍ତି। ସେହିପରି ଭାବେ ମହାନିମ୍ବ ତେଲରେ ଅନେକ ପ୍ରକାରର ଔଷଧୀୟ ତେଲ ମିଶ୍ରଣ କରିଥାନ୍ତି, ଯାହାକୁ ମୁଣ୍ଡରେ ଲଗାଇଲେ କେଶ ଝଡ଼ିବା କମିବା ସହ କେଶ ଲମ୍ବା ଓ ଶକ୍ତ ହୋଇଥାଏ। ଏହିପରି ଭାବେ ଅନେକ ଔଷଧୀୟ ତେଲ ବିକ୍ରି କରୁଛନ୍ତି ଏହି ବୃଦ୍ଧ ମହିଳା ଜଣକ। ତେବେ ଆପଣମାନେ ଯଦି ଏଭଳି ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ମାଉସୀଙ୍କର ଏହି ତେଲକୁ କିଣି ନିଅନ୍ତୁ। ଆପଣଙ୍କର ସବୁ ସମସ୍ୟା ଏମିତି ଚୁଟକିରେ ଦୂର ହେବ। ତେବେ ମାଉସୀ ଜଣକ ଏହି ତେଲକୁ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ଗାଁ ଗାଁ ବୁଲି ଖୁବ୍ ଖୁସିରେ ନିଜର ତେଲକୁ ବିକ୍ରି କରି ଟଙ୍କା ଦି ପଇସା ଲାଭ ମଧ୍ୟ ପାଉଛନ୍ତି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।